ଚିକେନ ତରକାରୀ ପାଇଁ ସାଙ୍ଗକୁ ମାରିଦେଲା ସାଙ୍ଗ। କୁକୁଡ଼ା ମାଂସ ଆସିଥିଲା, ତରକାରୀ ହେଇଥିଲା, କିନ୍ତୁ ପରେ ସେହି କୁକୁଡ଼ା ମାଂସର ତରକାରୀ ପାଇଁ ଜଣକର ମୁଣ୍ଡ ଗଡ଼ିଗଲା। ଦର୍ଶକ ବନ୍ଧୁ, ଦୁଇ ପୋଲିସ ବାବୁଙ୍କ ମଝିରେ ବସିଥିବା ଏହି ସାଙ୍ଗକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ଗୁରୁ ଗୋବିନ୍ଦ ମହାନ୍ତ, ଯିଏକି ଗୋଟିଏ ଗାଡ଼ିରେ ହେଲ୍ପର ଭାବେ କାମ କରୁଥିଲା। ଆଉ ସେହି ଗାଡ଼ିର ଡ୍ରାଇଭରକୁ ସାମାନ୍ୟ ଚିକେନ ତରକାରୀ ପାଇଁ ହାଣି ପକାଇଲା। ହଁ ଆଜ୍ଞା, ଗୋଟିଏ ଗାଡ଼ିରେ ଅମୃତ ମହାନ୍ତ ନାମକ ଜଣେ ଯୁବକ ଡ୍ରାଇଭର ଭାବେ କାମ କରୁଥିଲେ, ଆଉ ସେହି ଗାଡ଼ିରେ ଏହି ଗୁରୁ ଗୋବିନ୍ଦ ହେଲ୍ପର ଥିଲା। ଉଭୟ ଡ୍ରାଇଭର ଆଉ ହେଲ୍ପର ଦୁଇ ସାଙ୍ଗ ମଧ୍ୟ ଥିଲେ। ସନ୍ଧ୍ୟାବେଳେ ସେଦିନ ମଧ୍ୟ କାମରୁ ଫେରିଆସି ଚିକେନ ତରକାରୀ କରିବା ପାଇଁ ଯୋଜନା କରାଯାଇଥିଲା। ସେଥିପାଇଁ ଏହି ହେଲ୍ପର ଗୁରୁ ଗୋବିନ୍ଦ ମହାନ୍ତ ଚିକେନ ସେଣ୍ଟରକୁ ଯାଇଥିଲା, ଚିକେନ କିଣି ଆଣିଥିଲା, ତରକାରୀ ରୋଷେଇ ହେଇଥିଲା। ଆଉ କିଛି ସମୟ ପରେ ଚିକେନ ତରକାରୀ ଖିଆ ମଧ୍ୟ ହେଇଥାନ୍ତା। କିନ୍ତୁ ଗୁରୁ ଗୋବିନ୍ଦ ହଠାତ୍ ସେଇ କୁକୁଡ଼ା ମାଂସ ପାଇଁ ଡ୍ରାଇଭର ଅମୃତ ମହାନ୍ତକୁ କିଛି ଟଙ୍କା ମାଗିଥିଲା। କିନ୍ତୁ ସେଇ ଟଙ୍କା ଦେବାକୁ ଅମୃତ ମହାନ୍ତ ମନା କରିଦେଇଥିଲା, ଯେଉଁଥିପାଇଁ ସେଇ ଚିକେନ ପାଇଁ ଅମୃତ ମହାନ୍ତ ଆଉ ଗୁରୁ ଗୋବିନ୍ଦ ଭିତରେ କଥା କଟାକଟି ଲାଗିଯାଇଥିଲା। ଦୁଇ ଜଣ ଝଗଡ଼ା କରିବା ଆରମ୍ଭ କରିଦେଇଥିଲେ। ଆଉ ସେ ଝଗଡ଼ା ଏତେ ଆଗକୁ ଯାଇଥିଲା, ନୃଶଂସ ହେଲ୍ପର ଗୁରୁ ଗୋବିନ୍ଦ ମହାନ୍ତ ଡ୍ରାଇଭର ଅମୃତକୁ ସେଇଠି ଚୋଟ ପରେ ଚୋଟ ପକାଇ ଚାଲିଥିଲା, ଆଉ ରାଗରେ ଗରଗର ହୋଇ ଡ୍ରାଇଭରକୁ ଛଟପଟ କରି ହାଣି ପକାଇଥିଲା। ତେବେ ଗତ ବୁଧବାର ସନ୍ଧ୍ୟାରେ ଏଇଭଳି ବଡ଼ ଅଘଟଣ ଘଟିଯାଇଥିବା ବେଳେ ସାଙ୍ଗକୁ ମାରି ଏହି ନୃଶଂସ ଗୁରୁ ଗୋବିନ୍ଦ ମହାନ୍ତ ଯାଇ ଜଙ୍ଗଲରେ ଲୁଚି ଯାଇଥିଲା। କିନ୍ତୁ ଘଟଣା ପରେ ପୋଲିସ ଆଜି ନୃଶଂସ ଗାଡ଼ିର ହେଲ୍ପର ତଥା ହତ୍ୟାକାରୀ ଗୁରୁ ଗୋବିନ୍ଦ ମହାନ୍ତକୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଗହଳାମୁଣ୍ଡା ଗାଁରେ, ଯେଉଁ ଗାଁରେ ଏହି ଗୁରୁ ଗୋବିନ୍ଦ ନାମକ ନୃଶଂସ ହେଲ୍ପର ନିଜ ଗାଡ଼ିର ଡ୍ରାଇଭର ତଥା ନିଜ ସାଙ୍ଗକୁ ହିଁ ଚିକେନ ତରକାରୀର ଟଙ୍କା ପାଇଁ ହାଣି ପକାଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ତେବେ ଅମୃତ ମହାନ୍ତକୁ ହତ୍ୟା ପରେ ନୃଶଂସ ଗୁରୁ ଗୋବିନ୍ଦ ମହାନ୍ତ ଘଟଣାସ୍ଥଳରୁ ଫେରାର ହୋଇ ପାଖ ଜଙ୍ଗଲରେ ଲୁଚି ଯାଇଥିଲା, ଯାହାଫଳରେ ଏପଟେ ଡ୍ରାଇଭର ଅମୃତ ମହାନ୍ତକୁ ରାସ୍ତା ଉପରେ ରଖି ତାର ମୃତଦେହକୁ ସାଙ୍ଗରେ ଧରି ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ପହଞ୍ଚି ମୃତକଙ୍କ ମା ଏବଂ ମୃତକଙ୍କ ପତ୍ନୀଙ୍କ ସହିତ ଆଲୋଚନା କରି 24 ଘଣ୍ଟା ଭିତରେ ହତ୍ୟାକାରୀକୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ପୋଲିସ ଏ ଘଟଣାକୁ ଗୁରୁତର ସହ ନେବା ସହିତ ତଦନ୍ତ କରି ଏ ନୃଶଂସ ହତ୍ୟାକାରୀ ତଥା ଗାଡ଼ିର ହେଲ୍ପର ଗୁରୁ ଗୋବିନ୍ଦ ମହାନ୍ତକୁ 12 ଘଣ୍ଟା ଭିତରେ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ସେହି ନୃଶଂସକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.